ମହାମାରୀର ରୂପ ନେଉଛି ଅଜଣା ରୋଗ। ଗତ 10 ଦିନ ମଧ୍ୟରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ହଳଦୀକୁଣ୍ଡରେ ଏବେ ଆତଙ୍କ ସୃଷ୍ଟି କରିଛି ଅଜଣା ରୋଗ। ଗୋଡ଼ ହାତ ଫୁଲିଯିବା ସହ ହଠାତ୍ ଜ୍ୱର ହୋଇ ମୃତ୍ୟୁବରଣ କରୁଛନ୍ତି ଗ୍ରାମବାସୀ। ଏବେ ବି ଗାଁରେ ପାଖାପାଖି 10 ଜଣ ଆକ୍ରାନ୍ତ ରହିଛନ୍ତି। ହେଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାକ୍ତରଖାନା ପରିବର୍ତ୍ତେ ଗୁଣିଆ ପାଖରେ ଝଡ଼ାଫୁଙ୍କାର ଆଶ୍ରୟ ନେଉଛନ୍ତି ଗ୍ରାମବାସୀ। ହଳଦୀକୁଣ୍ଡ ପାର୍ଶ୍ୱବର୍ତ୍ତୀ ଗାଁରେ ମଧ୍ୟ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଗାଁ ଲୋକେ। ପ୍ରାଥମିକ ଭାବେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ରକ୍ତ ନମୁନା ସଂଗ୍ରହ କରିଛି। ଗୁଣିଗାରେଡ଼ିର ଉପରେ ଭରସା ନକରି ଡାକ୍ତରଖାନା ଯିବାକୁ ପରାମର୍ଶ ଦେଉଛନ୍ତି କର୍ମଚାରୀ। ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରି ଘଟଣାର ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରଖାନା ଗଲେ ରୋଗୀ ବଞ୍ଚିବେ ନାହିଁ ବୋଲି ଯୁକ୍ତି କରିବା ସହ କିଛି ଗ୍ରାମବାସୀ ଡାକ୍ତରଖାନା ଯିବାକୁ ମନା କରୁଥିବା ଦେଖାଦେଇଛି। କିଛି ସ୍ଥାନରେ ଗାଁକୁ ଯାଉଥିବା ସ୍ୱାସ୍ଥ୍ୟକର୍ମୀ ସ୍ଥାନୀୟ ଲୋକଙ୍କ ବିରୋଧରେ ସମ୍ମୁଖୀନ ହୋଇଛନ୍ତି। ଗୁଣିଗାରେଡ଼ି ଦ୍ୱାରା ରୋଗ ଭଲ ହେବ ବୋଲି ଯୁକ୍ତି ବାଢୁଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଗାଁରେ ଚିକିତ୍ସା କରୁଥିବା ନରେନ୍ଦ୍ର ମାଦ୍ରୀ ନାମକ ଏକ କ୍ୱାକାକୁ ଗିରଫ କରିଛି ମାର୍ଥିଲ ପୋଲିସ। କ୍ୱାକ ଜଣକ ଡାକ୍ତରୀ ଦଳରେ ଥିବା ସତ୍ତ୍ୱେ ଲୋକଙ୍କୁ ବେନିୟମ ଭାବେ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି।
ଖାଲି ଫୁଲାଇକି ଦିନ ପରି ରହିକରି ମରିଗଲେଣି 5-6 ଲୋକ। ଗୋଡ଼ ହାତ ଫୁଲୁଛି ଆଉଛି, 10 ଦିନ ପରି ହେଲାଣି।
ଆମେ ଖବର ପାଇଲୁ କାଲି। ତାପରେ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ମାଥିଲର ଇନଚାର୍ଜ ଆସିଥିଲେ, ସବୁ ମିଶିକରି ଟିମ୍ ଆସିଥିଲୁ। ଟିମ୍ ଆସିଲେ ଘର ଘର ବୁଲିଲୁ, ଲୋକଙ୍କୁ ପଚାରିଲୁ କ'ଣ କ'ଣ, କାଲି ଗୋଡ଼ ଫୁଲୁଥିଲା ଆଉ କୌଣସି ରୋଗ ଜଣାପଡ଼ୁନଥିଲା। ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ଖାଲି ନେଇଥିଲୁ। ତାପରେ ଆସିଲା ପରେ ସେମାନେ ଟ୍ରିଟମେଣ୍ଟ କେତେ ଲୋକ ଆସିଲା ଆଜି, ଆଉ ସେମାନେ ଟିକେ ଭୟଭୀତ ହେଉଛନ୍ତି, କାଳେ ମେଡ଼ିକାଲ ଗଲେ ଆମେ କିଛି ଟ୍ରିଟମେଣ୍ଟ ହେବନି। ସେମାନେ ଡିସାଇଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ବୁଝେଇଲୁ, ଲୋକକୁ ବୁଝେଇଲା ପରେ ସେମାନେ ଏବେ ରାଜି ହୋଇଛନ୍ତି କେତେ ଲୋକ ଯିବା ପାଇଁ। ଆଉ ଆମର ଆଶା ଅଙ୍ଗନବାଡ଼ି ଆଜି ଆସି ଆମେ ଟ୍ରିଟମେଣ୍ଟ କରୁଛୁ, ହେମୋଗ୍ଲୋବିନ୍ ଟେଷ୍ଟ କଲୁ, ପୋଲିଓ ବଟିକା ଦେଇଛୁ, ଆଉ ତାଙ୍କର କ'ଣ ଅସୁବିଧା ବୁଝୁଛୁ। ସେମାନେ ଭୟଭୀତରେ ଅଛନ୍ତି ଟିକେ, ଏମାନେ ଅନ୍ଧବିଶ୍ୱାସରେ ଅଛନ୍ତି, ତ ଡିସାଇଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନଙ୍କୁ ବୁଝାଉଛୁ ମେଡ଼ିକାଲ ଗଲେ ସୁବିଧା ହେବ, ତୁମେ ଭଲ ବଞ୍ଚିବ, ଲୋକକୁ କ'ଣ ସୁବିଧା ସହଯୋଗ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯିବା ପାଇଁ ମେଡ଼ିକାଲକୁ।
ରୋଗ ହେଉଛି ତ ସେମାନଙ୍କୁ ମେଡ଼ିକାଲ ନେଉଛି, ମେଡ଼ିକାଲ ନେଲେ ସେ ମରିଯାଉଛନ୍ତି। ସେମାନେ ମରିଲେ ମୋର ଘରେ ଯାଇ ଯାଇ ସବୁଦିନ ଗାଳି କରୁଛନ୍ତି, ପଇସା ଖାଉଛୁ ତୁ, ଏମିତି ସେମିତି କରୁଛୁ, ଆରେ ଲୋକମାନଙ୍କୁ ନେଇ ମେଡ଼ିକାଲରେ ମାରି ଦେଉଛୁ ବୋଲି କହୁଛନ୍ତି।
ମାର୍ଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।